ସୁରକ୍ଷାକର୍ମୀଙ୍କ ଗୁଳିରେ 17ରୁ ଅଧିକ ନକ୍ସଲଙ୍କ ମୃତ୍ୟୁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ପମ୍ଫଲି ଜଙ୍ଗଲରେ ପୋଲିସ ଓ ନକ୍ସଲ ଭିତରେ ଗୁଳି ବିନିମୟ। ଆଜି ସକାଳୁ ଗୁଳି ବିନିମୟ ହେଉଛି। ଖବର ପାଇ ଜିଲ୍ଲା ପୋଲିସ, ସିଆରପିଏଫ୍, ଡିଆରଜି ଯବାନ କେରଲାପାଲ ଜଙ୍ଗଲରେ ଚଢ଼ାଉ କରିଥିଲେ। ଆଜି ସକାଳୁ ନକ୍ସଲ ଯବାନଙ୍କୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ। ଯବାନ ବି ପାଲଟା ଜବାବ ଦେଇଥିଲେ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ 17 ଜଣ ନକ୍ସଲଙ୍କ ଶବ ଜବତ କରାଯାଇଛି। ଏହି ଗୁଳି ବିନିମୟରେ 2 ଜଣ ଯବାନ ଆହତ ହୋଇଛନ୍ତି। ବିପୁଳ ମାତ୍ରାରେ ମାଓ ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ଏବେ ବି ସେଠାରେ ସତର୍କ ଗୁଳି ବିନିମୟ ଜାରିଛି। ଆହତ ଯବାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଫେରିବା ପରେ ହିଁ ଅଧିକ ତଥ୍ୟ ମିଳିବ ବୋଲି ପୋଲିସ ଅଧିକାରୀ କହିଛନ୍ତି। ଏନକାଉଣ୍ଟରରେ ଚଳିତ ବର୍ଷ 100ରୁ ଅଧିକ ନକ୍ସଲ ନିହତ ହେଲେଣି। 200ରୁ ଅଧିକ ଆତ୍ମସମର୍ପଣ କଲେଣି ନକ୍ସଲ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ମନ୍ଦିର ପରିଦର୍ଶନ କଲେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସର ବରିଷ୍ଠ ମୁଖପାତ୍ର ପବନ ଖେରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭକ୍ତଦାସ ମନ୍ଦିରରେ ପହଞ୍ଚିବା ପରେ ଗଞ୍ଜାମର ବିଭିନ୍ନ ଅଞ୍ଚଳରୁ କଂଗ୍ରେସ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ପରେ ଭକ୍ତଦାସ ପବନ ଖେରା ମନ୍ଦିରରେ ମା ତାରାତାରିଣୀଙ୍କ ଦର୍ଶନ କରିଥିଲେ। ସେବାୟତମାନଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମନ୍ଦିର ପରିସରରେ ବୁଲି ଦେଖିଥିଲେ ଭକ୍ତ ଦାସ ଏବଂ ପବନ ଖେରା। ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଦେଖି ସନ୍ତୋଷ ବ୍ୟକ୍ତ କରିଥିଲେ। ବର୍ତ୍ତମାନ କିଛି ଦିନ ମଧ୍ୟରେ ମାଙ୍କ ମନ୍ଦିରର ବେଶ ଉନ୍ନତି ପରେ ହୋଇଥିବା କହିଛନ୍ତି ଭକ୍ତ। ଝାରସୁଗୁଡ଼ା ଜିଲ୍ଲା ବାର୍ ଆସୋସିଏସନର ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ। ସକାଳ 7:30ରୁ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ ପ୍ରକ୍ରିୟା। ସଭାପତି, ସମ୍ପାଦକ, ଉପସଭାପତି, ସହ ସମ୍ପାଦକଙ୍କ ଭଳି ପୋଷ୍ଟ ପାଇଁ ଭୋଟ ଗ୍ରହଣ ହୋଇଛି। ବାର୍ ଆସୋସିଏସନର 361 ଜଣ ନିଜର ମତ ସାବ୍ୟସ୍ତ କରିଛନ୍ତି। ଜଳୁଛି ସାରା ଓଡ଼ିଶା, ଆକାଶରୁ ହେଉଛି ଅଗ୍ନି ବର୍ଷା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଆହୁରି 2 ଦିନ ଏଭଳି ଖରା ଗରମ ହେବ। ଆଜି ପ୍ରାୟ 18ଟି ଜିଲ୍ଲାରେ ହିଟ୍ୱେଭ୍ ସହ ହଟ୍ ଆଣ୍ଡ ହ୍ୟୁମିଡ୍ ସ୍ଥିତି ରହିଥିଲା। ଉତ୍ତର ଉପକୂଳର 11ଟି ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ଦିନ ଭିତରେ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ଗରମ ଅନୁଭୂତ ହେବ ଆସନ୍ତା 2 ଦିନ ଧରି। ଆଗାମୀ 2 ଦିନ ଯାଏ କଲବଲ କରିବ ତାତି। 31 ତାରିଖ ପର୍ଯ୍ୟନ୍ତ ହିଟ୍ୱେଭ୍ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ସମ୍ବଲପୁରରେ ସର୍ବାଧିକ 42 ଡିଗ୍ରୀ ତାପମାତ୍ରା ରେକର୍ଡ। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରବଳ ତାତି ଅନୁଭୂତ ହେବ। 30ରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦୁଇ ବେଳକୁ ବର୍ଷା ସମ୍ଭାବନା ରହିଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। OWSSB assistant project ମ୍ୟାନେଜରଙ୍କ ଘରେ ଚଢ଼ାଉ। ମ୍ୟାନେଜର ଦେବାଶିଷ ସାହୁ, ଯିଏକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର 7ଟି ସ୍ଥାନରେ ରେଡ୍ ଚାଲିଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ଭିଜିଲାନ୍ସର ରେଡ୍। 3 ମାସ ମଧ୍ୟରେ ରାଜ୍ୟ ସରକାର ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବାକୁ ଯାଉଛନ୍ତି। କ୍ୟାବିନେଟ୍ ବୈଠକରେ ଦିଆଯିବ ଅନୁମୋଦନ। ରାଜ୍ୟବ୍ୟାପୀ ଜଗନ୍ନାଥଙ୍କ ଜମି ବିବାଦ 2 ବର୍ଷ ଭିତରେ ତୁଟିବ ବୋଲି ବିଧାନସଭାରେ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ଅଧିକ ବର୍ଷ ଜଗନ୍ନାଥଙ୍କ ଜମି ଜବରଦଖଲ କରିଥିବେ, ତାଙ୍କୁ 100 ଡିସିମିଲ ଜାଗା ରିହାତି ଦରରେ ରାଜ୍ୟ ସରକାର ଯୋଗାଇ ଦେବେ। କୋରାପୁଟରେ 27,410 ଏକର ଜଗନ୍ନାଥ ଜମି ଚିହ୍ନଟ ହୋଇଛି। କୋରାପୁଟରେ ଜଗନ୍ନାଥ ଜମି ଯେଉଁଠି ଜବରଦଖଲ ହୋଇଥିଲା, ତାକୁ ଜବରଦଖଲ ମୁକ୍ତ କରାଯାଇଛି। 24ଟି ଜିଲ୍ଲାରେ 60,426.94 ଏକର ଜଗନ୍ନାଥଙ୍କ ଜମି ଅଛି। 38,061 ଏକର ଜମିର ସଂଶୋଧିତ ଶ୍ୱେତଲିପି ରାଜ୍ୟ ସରକାରଙ୍କ ପାଖରେ ଅଛି, ଯାହାର ଡିଜିଟାଇଜେସନ ଜାରି ରହିଛି। 22,000 ଏକର ଜମିର ଆରଆର ଯୋଗାଡ଼ ଚାଲିଛି। 6ଟି ରାଜ୍ୟରେ 395.25 ଏକର ଜଗନ୍ନାଥ ଜମି ରହିଛି। ବିଧାନସଭା ପ୍ରଶ୍ନକାଳରେ ଏଭଳି ତଥ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ। ହିନ୍ଦୁ ନବବର୍ଷ ଉପଲକ୍ଷେ ଗଣଦୌଡ଼ ଆସନ୍ତାକାଲି, ଚୈତ୍ର ଶୁକ୍ଳ ପ୍ରତିପଦ। ଏହାକୁ ନେଇ ଅର୍ଜୁନା ଫାଉଣ୍ଡେସନ ଅଭିପ୍ସା ଖବର କାଗଜ ପକ୍ଷରୁ ଗଣଦୌଡ଼ ହୋଇଥିଲା। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ସାମିଲ ହୋଇଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ, ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଗଣଦୌଡ଼କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଶହୀଦନଗର ଦୁର୍ଗାପୂଜା ମଣ୍ଡପରୁ ଆରମ୍ଭ ହୋଇ ଶେଷ ହୋଇଥିଲା ପ୍ରଦର୍ଶନୀ ପଡ଼ିଆ ନିକଟରେ। ବ୍ରହ୍ମପୁର ଦଣ୍ଡ ନାଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ନେଇ ଗଣ୍ଡଗୋଳ। ଟାଉନ ଥାନାରେ ମାମଲା ରୁଜୁ, ଆୟୋଜକ ସହ 7 ଗିରଫ। ଗାନ୍ଧୀନଗର ସ୍ଥାନୀୟ କମିଟି ପକ୍ଷରୁ ଗୁରୁବାର ରାତିରେ ଦଣ୍ଡ ନାଚ ହୋଇଥିଲା, ଯେଉଁଥିରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଅଶ୍ଳୀଳ ନୃତ୍ୟ ଚାଲିଥିବା ବେଳେ କିଛି ଯୁବକ ଏହାକୁ ବିରୋଧ କରିବା ପରେ ଗଣ୍ଡଗୋଳ ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚିଥିଲେ। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଓ ରାତି 10ଟା ପରେ ଶୌଚ ଶବ୍ଦରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରିବା ଅଭିଯୋଗରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। 7 ଜଣଙ୍କୁ କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ଇଜିପ୍ଟରେ ଅଚାନକ ବୁଡ଼ିଗଲା ଟୁରିଷ୍ଟ ଜାହାଜ। ଲାଲ ସାଗରରେ ହର୍ଗହାଡ଼ା ସହରରେ ସମୁଦ୍ର ତଟରେ ଏକ ଟୁରିଷ୍ଟ ସବମରିନ୍ ବୁଡ଼ିଯାଇଛି। ଦୁର୍ଘଟଣାର ଅତିକ୍ରମରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା, 9 ଜଣ ଅସୁସ୍ଥ ଅଛନ୍ତି। 44 ଜଣ ଏଥିରେ ଯାତ୍ରା କରୁଥିଲେ, ସେମାନଙ୍କ ଭିତରୁ 29 ଜଣ ଉଦ୍ଧାର ହୋଇଛନ୍ତି। ଅନ୍ୟ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୁଡ଼ି ଯାଇଥିବା ସବମରିନ୍ର ନାଁ ସିନ୍ଦବାଦ। ଏଥିରେ ମୋଟ 44 ଜଣ ଥିଲେ। ସମୁଦ୍ର ତଟ ହାର୍ବର ନିକଟରେ କାଲି ସକାଳେ ଦୁର୍ଘଟଣା ଘଟିଥିଲା। ଗମ୍ଭୀରତାକୁ ନେଇ ଘଟଣାସ୍ଥଳରେ 21 ଆମ୍ବୁଲାନ୍ସ ପଠାଯାଇଛି। ସିନ୍ଦବାଦ ସବମରିନ୍ରେ ବିଭିନ୍ନ ଦେଶର 44 ଜଣ ଯାତ୍ରୀ ଥିଲେ। ଏମାନେ ଲାଲ ସାଗର ଗଭୀରତାରେ କୋରାଲ ଫିସ୍, ଟ୍ରପିକାଲ ମାଛ ଦେଖିବାକୁ ଯାଇଥିଲେ। ଏହି ଟୁରିଷ୍ଟ ସବମରିନ୍ ସମୁଦ୍ର ପତନରୁ 72 ଫୁଟ ଗଭୀରତାକୁ ଯାଇପାରେ, କିନ୍ତୁ କୌଣସି କାରଣରୁ ଏହା ବୁଡ଼ି ଯାଇଥିଲା। ଏହାର କାରଣ ଏଯାଏଁ ଜଣାପଡ଼ିନି। କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ସହ ହସ୍ତଶିଳ୍ପ କାରିଗରଙ୍କୁ ପ୍ରୋତ୍ସାହନ ଦେବାକୁ ବରଗଡ଼ରେ ଜାତୀୟ ବାଣିଜ୍ୟ ମେଳା ହେଲା। 10 ଦିନ ଧରି ହୋଇଥିଲା ମେଳାଟି। 16ଟି ରାଜ୍ୟରୁ 100ରୁ ଅଧିକ ହସ୍ତଶିଳ୍ପ କାରିଗର ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଏମ୍ଏସ୍ଏମ୍ଇ ଅନୁଗୁଳ ଡୋଭ୍ ସଂସ୍ଥାର ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିଲା ବାଣିଜ୍ୟ ମେଳା। ଝୋଟରୁ ପ୍ରସ୍ତୁତ ହୋଇଥିଲା ସାମଗ୍ରୀ ମେଳାର ମୁଖ୍ୟ ଆକର୍ଷଣ ଥିଲା। ମେଳାରେ ପ୍ରକୃତି, ସୁସ୍ଥ ପରିବେଶ, ମହିଳା ସଶକ୍ତକରଣ, କୃଷକଙ୍କ ଉନ୍ନତି ପାଇଁ ପ୍ରୟାସ କରାଯାଇଛି। ପ୍ଲାଷ୍ଟିକ ପଲିଥିନ୍ ମୁକ୍ତ ପରିବେଶ, କୃଷକ, ହସ୍ତଶିଳ୍ପ କାରିଗର, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଝୋଟ ଏକ ପ୍ରମୁଖ ଭୂମିକା ପାଲଟିଛି। ପୁରୀରେ ପହଞ୍ଚିଲା ରଥ ପାଇଁ ଫାଶୀ କାଠ। 11 ଖଣ୍ଡ ଫାଶୀ କାଠ ଆସି ପହଞ୍ଚିଛି। ଟ୍ରକ୍ ଯୋଗେ ପରଜଙ୍ଗରୁ ଶ୍ରୀକ୍ଷେତ୍ର ଆସି ପହଞ୍ଚିଛି। ଚଳିତ ବର୍ଷ ରଥ ନିର୍ମାଣ ପାଇଁ 814 ଖଣ୍ଡ ରଥ କାଠ ଆବଶ୍ୟକ। 51 ଖଣ୍ଡ ଗତ ବର୍ଷର ବଳକା ରହିଛି। 763 ଖଣ୍ଡ କାଠ ଆବଶ୍ୟକତା। ପର୍ଯ୍ୟାୟ ପରେ ପର୍ଯ୍ୟାୟ କାଠ ଆସି ପହଞ୍ଚିବ। ଗତ ଫେବୃଆରୀ 2 ତାରିଖରେ ବସନ୍ତ ପଞ୍ଚମୀ ଦିନ ରଥ କାଠ ଅନୁକୂଳ ହୋଇଥିଲା। ଆସନ୍ତା 30 ଏପ୍ରିଲ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହେବ। ମେକ୍ସିକୋରେ ଭୟଙ୍କର ବନ୍ୟା, ସ୍ଥିତି ବେହାଲ। ଦକ୍ଷିଣ ଟେକ୍ସାସ ସହ ମେକ୍ସିକୋ ସୀମାକୁ ଲାଗି ରହିଥିବା ଇଲାକାରେ ଜୀବନ ଏକ ପ୍ରକାର ଦୁର୍ବିସହ। ବନ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ପରିସ୍ଥିତିକୁ ନଜରରେ ରଖି ଆମେରିକା ପଟେ ଥିବା ସ୍କୁଲଗୁଡ଼ିକ ବନ୍ଦ ରଖିଥିଲା ପ୍ରଶାସନ। ବର୍ତ୍ତମାନ ମଧ୍ୟ ସେହିଭଳି ସ୍ଥିତି ରହିଛି। ତେଣୁ ସ୍କୁଲ ଆଗକୁ ଖୋଲିବ ନା ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ। ବନ୍ୟାରେ ଫସିଥିବା ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ସେ ନେଇ ତତ୍ପର ପ୍ରଶାସନ। ଅନେକଙ୍କୁ ଉଦ୍ଧାର କରି ରିଲିଫ କ୍ୟାମ୍ପକୁ ନିଆଯାଇଛି। ଅନେକଙ୍କ ପାଖରେ ଜରୁରୀ ସାମଗ୍ରୀ ପଠାଯାଉଛି। କିଛି ଦିନ ଭିତରେ ସ୍ଥିତି ସୁଧୁରିବାକୁ ପ୍ରୟାସ ଚାଲିଛି।